ହିମାଚଳ ହାଇୱେ ଭୂସ୍ଖଳନରେ 11 ମୃତ, 25ରୁ 30 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଏବଂ NDRF team. Truck, bus, car ଉପରେ ଧସିଗଲା ପାହାଡ଼। କିଛି ଗାଡ଼ି ସତଲୁଜ ନଦୀକୁ ଛିଟିକି ପଡ଼ିଥିବା ଆଶଙ୍କା। ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ମୁଲତବୀ ଘୋଷଣା ପରେ ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ନେତା। ସେପଟେ ବିରୋଧୀଙ୍କ କାର୍ଯ୍ୟକଳାପକୁ ନେଇ କାନ୍ଦି ପକାଇଲେ ରାଜ୍ୟସଭା ଅଧ୍ୟକ୍ଷ। ଆଗକୁ ବଢ଼ୁଛି ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର 8 ପ୍ରାଦେଶିକ ରାଜଧାନୀ ଅକ୍ତିଆର। କୁନ୍ଦୁଜରେ ତାଲିବାନ ନିକଟରେ ଶତାଧିକ ସୈନ୍ୟଙ୍କ ଆତ୍ମସମର୍ପଣ। ସେପଟେ ମଜାରେ ଇ ସରିଫ ଗଲେ ରାଷ୍ଟ୍ରପତି ଆଶରଫ ଘାନି। ଏବଂ 4 ଓଡ଼ିଆ ହକି ଅଲିମ୍ପିଆନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 2.5 କୋଟି ଏବଂ ଡିଏସ୍ପି ପଦରେ ନିଯୁକ୍ତି। ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ପୁରସ୍କାର।